अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କଥାଟା ହଉଛି କି ଭାଗ୍ୟ ଭାଇ ରେଖା ସାଥିରେ କାଉଡ଼ି ଯାତ୍ରାରେ ଯାଇଛନ୍ତି। ବିଶ୍ୱାସ ହଉନି ଯଦି ଆପଣ ଏଇ ଫଟୋ ହିଁ ଦେଖନ୍ତୁ, ଦେଖନ୍ତୁ।
ମୋର ସର୍ତ୍ତ ହେଉଛି ଆପଣଙ୍କୁ ଆଉ ଶୁଭ୍ରା ମାଙ୍କୁ ଅତି କମରେ ଆମର ଏଇଠି ଗୋଟେ କପ୍ ଚା ପିଇକି ଯିବାକୁ ପଡ଼ିବ। ନିଅନ୍ତୁ ନାନୀ, ନିଅନ୍ତୁ ମା।
ଯାହା ହବାର ଥିଲା ତ ହେଇସାରିଛି। ଏବେ ଆମମାନଙ୍କୁ ପୁରୁଣା କଥା ସବୁ ଭୁଲିକିନା ଆଗକୁ ବଢ଼ିବା ଦରକାର।
ଖାଲି ସେତିକି କଥା ନୁହଁ ସୀତା ମା, ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଆସିଛନ୍ତି।
ହଁ, କଥାଟା ହେଉଛି ଆଗକୁ ଆଦର୍ଶ ଆଉ ଦିଆର ବାହାଘର ତାରିଖ ବାହାର କରିବାକୁ ଯାଉଛୁ। ସେଇଥିପାଇଁ ଭାବିଲି ଘରେ ଶୁଭ କାମ ଗୋଟେ ଆରମ୍ଭ ହେବା ପୂର୍ବରୁ ତମ ସହ ମୁଁ ଟିକେ କଥା ହେଇଯିବି। ଯାହାହେଲେ ବି ତମେମାନେ ଆମ ପରିବାର ପରି, ଆମ ପରିବାରରେ ଯାହା ବି କାମ ହେବ ତମେମାନେ ରହିବା ନିହାତି ଦରକାର। ଚାହା ତ ଆମେ ପିଇଦେଲୁ, ଏବେ ଆମକୁ ଯିବାକୁ ଦିଅ।
ଆଜ୍ଞା ନାନୀ।
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି। ଆସ।
କ'ଣ ହେଇଛି? ସମସ୍ତେ ଚିନ୍ତାରେ ବସିଲା ଭଳି ଦେଖାଯାଉଛ।
କ'ଣ ହେଇଛି ଭାଇ? କେହି କିଛି କହୁନ କ'ଣ ପାଇଁ?
ଦେଖନ୍ତୁ ମା, ମୋର ତାଙ୍କ ସହିତ କୌଣସି ଶତ୍ରୁତା ନାହିଁ କି ମୁଁ ବାରମ୍ବାର ତାଙ୍କ ନାଁ ମୋ ମୁହଁରେ ବି ନେବା ପାଇଁ ଚାହୁଁନି। କିନ୍ତୁ ସିଏ ଯଦି ଏମିତି କିଛି କାମ କରିବେ ଯେଉଁଥିରେ ମୋ ପରିବାର ଉପରେ, ମାନେ ଯେଉଁ ପରିବାରକୁ ମୋ ବୋହୂ ହେଇ ଆସିବା ପାଇଁ ଯାଉଛି ସେଇ ପରିବାର ଉପରେ ପ୍ରଭାବ ପକେଇବ, ତାହେଲେ ମୁଁ ଚୁପ୍ ବସିବିନି।
ଦିଆ, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ମା, ଆମ ପଡ଼ୋଶୀ ଘର ଲୋକ ନା କାଉଡ଼ି ଯାତ୍ରାରେ ଯାଇଥିଲେ, ଆଉ ସିଏ ଆଜି ମୋତେ କିଛି ଫଟୋ ପଠେଇଛନ୍ତି। ଆପଣମାନେ ସମସ୍ତେ କହୁଥିଲେ ନା ଭାଗ୍ୟ ଭାଇ କୁଆଡ଼େ ଯାଇଛନ୍ତି, ଆପଣମାନେ କେହି ଜାଣିନାହାନ୍ତି। ସତ କଥାଟା ହଉଛି କି ଭାଗ୍ୟ ଭାଇ ରେଖା ସାଥିରେ କାଉଡ଼ି ଯାତ୍ରାରେ ଯାଇଛନ୍ତି। ବିଶ୍ୱାସ ହଉନି ଯଦି ଆପଣ ଏଇ ଫଟୋ ହିଁ ଦେଖନ୍ତୁ, ଦେଖନ୍ତୁ।
ୟା ମାନେ କ'ଣ ମତେ କଥା ଦେଲା ପରେ ବି ରେଖା ଭାଗ୍ୟ ସହ ଦେଖା କରୁଛନ୍ତି?
ଭାଉଜ, ମୁଁ ଆଗରୁ କ'ଣ କହିଥିଲି ଯେ ଆମକୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ, କାହିଁକି ନା ସେ ରେଖା ଜମା ବି ଗୋଟେ ଭଲ ଝିଅ ନୁହଁ। ସେ ଆମ ଭାଗ୍ୟକୁ ନିଜ ହାତ ମୁଠାରେ ରଖିକି ନଚେଇବା ପାଇଁ କିଛି ବି କରିପାରେ ଭାଉଜ, କିଛି ବି।
ପିଇସି, ଭାଇ ଆଉ ରେଖାଙ୍କୁ ଦୋଷ ଦେବା ଆଗରୁ ଆମକୁ ଥରରେ ଭାଗ୍ୟ ଭାଇ ମୁହଁରୁ ଶୁଣିବା ଦରକାର ଯେ ସେ ସେଠିକି କାହିଁକି ଯାଇଛି।
ମୁଁ ବି ସେଇ କଥା ଭାବୁଛି। ଏ ବିଷୟରେ ଆମେ ଟିକେ ଭାଗ୍ୟ ସହିତ ଆଲୋଚନା କରିବା ଦରକାର।
ଠିକ୍ ଅଛି, ମୁଁ ଭାଇକୁ କଲ୍ କରୁଛି। ଭାଇର ଫୋନ୍ ଲାଗୁନି।
ତାକୁ ଯେତେ ଥର ବି ମୁଁ କଲ୍ କଲିଣି, ହେଇ ଗୋଟିଏ କଥା, out of network coverage area. Maybe ମୋତେ ଲାଗୁଛି କି ସେମାନେ ଏମିତି କିଛି ଜାଗାରେ ଅଛନ୍ତି ଯୋଉଠି ନେଟୱାର୍କ ନାହିଁ।
ଯଦି ଫୋନ୍ ଲାଗୁନି, ତାହେଲେ ତା ଫେରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାଟା ଠିକ୍ ହେବ।
ପାଣି, ପାଣି।
ଏଠି କାନ୍ଦିବାର ଶବ୍ଦ କୋଉଠୁ ଆସୁଛି? କିଏ କାନ୍ଦୁଛି?
ପାଣି।
କିଏ?
ପାଣି, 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 ପାଣି। ପାଣି।
କଣ ହେଲା ବାବା?
ପାଣି, ମତେ ଜୋରେ ଶୋଷ ଲାଗୁଛି, ପାଣି ଟିକେ ଦିଅ।
ଆଜ୍ଞା, ନିଅନ୍ତୁ, ପାଣି ପିଇ ଦିଅନ୍ତୁ ଆରାମସେ। ଆଉ
ଧନ୍ୟବାଦ ଝିଅ, ତମର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ଭଗବାନଙ୍କ ଆଶୀର୍ବାଦରୁ ତମେ ଭଲରେ ରୁହ, ଭଲରେ ରୁହ। ମୁଁ ବୁଢ଼ା ମଣିଷଟା, ତମକୁ କିଛି ଦେଇପାରିବିନି। ଏଇ ଭଗବାନଙ୍କ ପ୍ରସାଦ ଟିକେ ଆଣିଛି, ନିଅ, ଖାଇଦିଅ, ଖାଅ। ମୁଁ ଯାଉଛି ମା।
ଆଜ୍ଞା।
ଭଗବାନ ମଙ୍ଗଳ କରନ୍ତୁ।
ଆରାମସେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।